ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ମାମାସ୍ ଲାଇଫଷ୍ଟାଇଲକୁ। ତ ଆଜିର ବ୍ଲଗ୍ସଟିକୁ ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଛି। ତ ଏବେ ମୁଁ ଠିଆ ହେଇଛି ଆମ ଘର ପଛପଟେ। ତ ଏଠି ଆପଣମାନେ ଦେଖିପାରୁଥିବେ ଗଛକୁ, ଏ ଗଛର ନାଁ କ'ଣ? ମନି ପ୍ଲାଣ୍ଟ, ରାଇଟ୍? ତ ଦେଖନ୍ତୁ, ଇଏ ମନି ପ୍ଲାଣ୍ଟ ଗଛକୁ ମୁଁ ଆର ବର୍ଷ ନାଇଁ, 6 ମାସ ତଳେ, 6-7 ମାସ ତଳେ ମୁଁ ଏଥିରୁ ଦୁଇ ତିନୋଟି ଡାଳ ଟାଇପ୍, ଡାଳ ମତଲବ ପତ୍ରରୁ କାଟିକି କରିଥିଲି। ତ ସେ ଏବେ କେତେ କୁଆଡ଼େ ସ୍ପ୍ରେଡ଼ ହେଇସାରିଲାଣି ସେ ଗଛ। ଏଠି ଲଗେଇଥିଲି ଆଉ ଏଠି ଲଗେଇଥିଲି। ଆଉ ଇଏ ଗୋଟେ ଗଛ, ସୁନା ଚମ୍ପା ଗଛ, ଏଇଠୁ ହିଁ ଏତେ ବଡ଼ ହେଇଗଲାଣି। ତାକୁ କେମିତି ତଳେ ନେଇକି ମାଟିରେ ଟ୍ରାନ୍ସଫର୍ କରିବି, ସେଇଟା ହିଁ ମୋତେ ଏବେ ଚିନ୍ତା ଲାଗିଲାଣି। ତ ମୁଁ ଭାବୁଛି ଏଥରକ ଗଣେଶ ପୂଜାରେ ଏ ମନି ପ୍ଲାଣ୍ଟକୁ କାଟିକି ନେଇକି ତାକୁ ମୁଁ ବ୍ୟାକଗ୍ରାଉଣ୍ଡ ଡେକୋରେସନରେ ୟୁଜ୍ କରିବି ବୋଲି। ତ ଦେଖିବା କ'ଣ ହେଉଛି। ସେଇ ହିସାବରେ ଆଗକୁ ଯିବା ଆଉ ଦେଖିବା ଘରେ କିଏ କ'ଣ କରୁଛନ୍ତି। ଘରେ ଦୋକାନ ହେଲେ କିମ୍ବା ନିଜର ଦୋକାନ ଥିଲେ ଏତିକି ଲାଭ, ଯେତେବେଳେ ଯାହା ଚାହିଁବ ଖାଇ ପିଇ ପାରିବ। ଭଲ ଲାଭ ହେଉଛି। ଏଇରେ ଆମ ଘରକୁ କିଏ ଆସିଛି ଦେଖ। ଚିତୁ, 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 ଏ ଚିତୁ, ଜେଲି ଖାଇବ? ଜେଲି? ଚିତୁ, ଏଇଟା ଖେଳିଆ, ଏଇଟା ୟେଲୋ ଖେଳିଆ। ହଜେଇକି ଫୋପାଡ଼ିବୁନି ଆଉ ଖୋଲେ, ହଜେଇକି ଫୋପାଡ଼ିବୁନି, ଆଗକୁ ଫୋପାଡ଼ିକି ହଜେଇବୁନି।
ଏଟା ଖେଳିଆ ଆମେ।
ଦେ, ଏଇଟା ଖୋଳ, ରଖ। ଚିତୁ, ଚିତୁ, ମତେ ଗୋଟେ କହିଲୁ। ଚିତୁ, ଚିତୁ, ଉଙ୍କୁଣି କାଇଁ?
ଚିତୁ ଖେଳି।
ଉଙ୍କୁଣି କାଇଁ? ଏଇଠି ଉଙ୍କୁଣି। ଆଉ ଫ୍ୟାନ୍ କାଇଁ? ଚିତୁ, ଫ୍ୟାନ୍ କାଇଁ?
ଫ୍ୟାନ୍ କାଇଁ? ଫ୍ୟାନ୍ କାଇଁ?
ଉପରେ ଫ୍ୟାନ୍। ଆଉ ଚିତୁ ସବୁ ଜାଣିଛି। ହଉ, ଏଇଟା ଖେଳିବା। ତୁ କ'ଣ ଖେଳିବୁ କହିଲୁ? କ'ଣ ଖେଳିବୁ କହିଲୁ? ଏଇଟା ଖେଳିବୁ ନା କୋଉଟା ଖେଳିବୁ କହିଲୁ?
କୋଉଟା ଖେଳିବୁ? କୋଉଟା ଖେଳିବୁ ଧଇଲ।
ସେଇଟା ଖେଳିବୁ? ହଉ, ସେଇଟା। ପାଟିରେ ପଶନି, ପାଟିରେ ପଶନି ଆଉ। ଚିତୁ, ଗେଲି ଗେଲି ବା। ଚିତୁ, ତୁ କ'ଣ କହୁଛୁ? ଚିତୁ, ତୁ କ'ଣ କହୁଛୁ? ଗୋଟେ ଆପା କରିଦେଲୁ, ଗୋଟେ ଆପା, ଆପା, ଗୋଟେ ଆପା। ଚିତୁ, ଗୋଟେ ଆପା ଦଉନୁ, ଗୋଟେ ଆପା, ଆପା, ଏ ଆପା, ଖାନି ୟାକୁ। ଫୋପାଡ଼ି ଦେଲୁ। ଘରେ ଏବେ ଚାଲିଛି ମଣ୍ଡା ପିଠାର ପ୍ରିପାରେସନ୍। ଏଟା ନଡ଼ିଆ ପୁର ହେଇଯାଇଛି ଆଉ ଏଠି ପାଣି ଗରମ ହେଉଛି ସୁଜି ଜନ୍ତା ହବ ବୋଲି। ସେ ରାଗିଗଲାଣି, ସେ ଚୁପଚାପ ହେଇକି ବସିଗଲାଣି। ଇସ୍, ଛିଙ୍କ। ହଁ,
ରହୁନୁ ଲୋ।
ଆରେ ହାତ, ସେ ପିନ୍ଧିବାକୁ ଚାହୁଁନି ଏ ଚୁଡ଼ି। ଓହୋ, ମୋର ଦରକାର ନାହିଁ ଏ ଶଙ୍ଖା, ଦରକାର ନାହିଁ ଏ ସିନ୍ଦୁର। ଗେଲି ଗେଲି ଚୁଡ଼ି ପିନ୍ଧିବାରେ ବ୍ୟସ୍ତ ଆଉ ଚୁଡ଼ିକୁ ଫୋପାଡ଼ିବାରେ ବ୍ୟସ୍ତ। ଜନ୍ତୁଣି ଏଠି ରେଡ଼ି ହେଇଗଲାଇ। ଏବେ ଏଇଟାକୁ ଦଳା ହବ ଭଲସେ, ତାକୁ ଭଲସେ ଦଳିକି ମଣ୍ଡା ପିଠା କରାହବ। ଆଉ ମଦର ଇଣ୍ଡିଆ ଏଠି ବସି ମଣ୍ଡା ପିଠା ମେକିଂ ପ୍ରୋସେସ୍ ଆରମ୍ଭ କରିସାରିଲେଣି।
ଦେଖନ୍ତୁ, ଏମିତି ଗୋଲ କରିବେ, ତାପରେ ତା ଭିତରେ ଏମିତି ଗୋଟେ ସ୍ପେସ୍ କରିବେ, ତାକୁ ଏମିତି ତାଟିଆ ବାଗିଆ କରିଦେବେ। ତାପରେ ତା ଭିତରେ ପୁର ଦେବେ। ତାପରେ ଏମିତି ତାକୁ ବନ୍ଦ କରିବେ। ହେଇଗଲା ମଣ୍ଡା ପିଠା। ତାପରେ ତାକୁ ଆମର କ'ଣ ପାଣିରେ ଛାଣନ୍ତି ଆକୁ?
ଇଟଲି ହାଣ୍ଡିରେ ବାମ୍ଫ ନେବା।
ଇଟିଲି ହାଣ୍ଡିରେ ଆମର ଇଟିଲି ହାଣ୍ଡିରେ କରାହୁଏ। ଆମର ପାଣିରେ କରାହୁଏନି, ଆମର ଇଟିଲି ହାଣ୍ଡିରେ ବାମ୍ଫ ଦିଆ ହୁଏ, ଯେମିତି ଇଟିଲିକୁ ବାମ୍ଫ ଦିଅନ୍ତି କରନ୍ତି ସେମିତି। ଏଠି ଚାଲିଛି ମୋ ବାପାଙ୍କର ମୁଢ଼ି ଆଉ ବାଦାମ ଖାଇବା। ମୋ ଭାଇ ସେଠି ଲୁଚୁଛି। ତ ଏଇଠି ମଣ୍ଡା ପିଠା ଗୁଡ଼ାକ ଆମର ସାଇଜରେ ଥୁଆ ହେଇଗଲା, ଆଉ ଆର କଭର ଦେଇଦେବା ସିଝେଇବା ପାଇଁ। ତ ଏବେ ମୁଁ କରୁଛି, ଏବେ ନାହିଁ, ଏବେ ମୁଁ ଏଡ଼ିଟିଂ କରୁଥିଲି ଆଉ ଟିକେ ପଢ଼ାପଢ଼ି ବି କରୁଛି। ତ ଡିନର୍ ଟାଇମ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ଅଛି। ବାଏ। ତ ଏଇଠି ପ୍ରସ୍ତୁତ ହେଇଗଲା ଆମର ମଣ୍ଡା ପିଠା। ଗୋଟେ ଟେଷ୍ଟ କରି ଦେଖିବା କେମିତି ହେଇଛି। ଠିକ୍ଠାକ୍ ହେଇଥିବ, ସବୁବେଳେ ଯେମିତି ଲାଗେ ସେମିତି ହିଁ ଲାଗୁଥିବ। ଠିକ୍ଠାକ୍ ହେଇଛି। ଖାଇବା ପିଇବା ସବୁ ସରିଲା ଆଉ ଏବେ ହେଲାଣି ରାତିର 10ଟା। ତ ଏଇ ବ୍ଲଗ୍ଟିକି ଆଜି ଏତିକି ପର୍ଯ୍ୟନ୍ତ ଥିଲା। ଏଇଠି ହିଁ ମୁଁ ବ୍ଲଗ୍ଟିକୁ ଶେଷ କରୁଛି। ଆଉ ଯଦି ବ୍ଲଗ୍ଟି ଆଜିଟା ଭଲ ଲାଗିଥାଏ, ପ୍ଲିଜ୍ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ବାସ୍ ଏତିକି ହିଁ କରିଦେବେ। ସେତିକି ପର୍ଯ୍ୟନ୍ତ ରଖୁଛି, ବାଏ।